ଅଖିମୁଠି ଅନୁକୂଳ କରି ଚାଷକାମ ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଚାଷକାମ ଆରମ୍ଭ କରିଛନ୍ତି ଚାଷୀକୂଳ। ଏହି ପବିତ୍ର ଦିବସରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଦାଧରଗିରି ସ୍ଥିତ କମିଟି ପକ୍ଷରୁ ନାରାୟଣପୁରଠାରେ ଅଖିମୁଠି ଅନୁକୂଳ କରାଯାଇଛି। କମିଟିର ଆବାହକ ବିକାଶ ଚନ୍ଦ୍ର ଗିରି ଚାଷ ଜମିରେ ବିହନ ଅନୁକୂଳ କରି ଲଙ୍ଗଳ ଚାଷ କରିଥିଲେ। ତେବେ ପବିତ୍ର ଅକ୍ଷୟ ତୃତୀୟାରେ ଚାଷ କାମ ଆରମ୍ଭ କଲେ ଭଲ ଫସଲ ଅମଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜିର ଦିନରେ ଆଖିମୁଠି ଅନୁକୂଳ କରାଯାଏ।
ଗୋଟେ ପରିଚୟ ଦେବେ।
ମୋ ନାଁ ହେଉଛି ବିକାଶ ଗିରି, ଆବାହକ ଗଦାଧରଗିରି ଶ୍ରୁତି ବିକାଶ ପରିଷଦ।
ମାନେ ଗଦାଧର ସ୍ମୃତି କମିଟି ତରଫରୁ ଡକୁମେଣ୍ଟ ପାଇଲେ ନା ଆପଣ କୋଉ ହିସାବରେ ପାଇଲେ?
ନାଇଁ, ଆମର ଗଦାଧରଗିରି ଶ୍ରୁତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହୁଏ। ଏହା ଏକ ପବିତ୍ର ଦିନ। ଏହି ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥ, ଓଡ଼ିଆ ଜାତିର ଯିଏ ଦାୟଦ, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ ଏବଂ ଏ ଏକ ପବିତ୍ର ଦିନ। ଏଇ ଦିନରେ ସବୁ ଲୋକ ଯେତେ ଶୁଭ କାର୍ଯ୍ୟ ଅଛି, ଶୁଭ କାର୍ଯ୍ୟକୁ ଏଇ ଦିନରେ ହିଁ କରିଥାନ୍ତି। ତ ତେଣୁ ଗଦାଧରଗିରି ଶ୍ରୁତି ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷିମୁଠି ଅନୁକୂଳ ହୁଏ ଏବଂ ଆମେ ଏଠି ଅକ୍ଷିମୁଠି ଅନୁକୂଳ କଲୁ। ଚାଷୀ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ ଠାକୁରଙ୍କୁ ସ୍ମରଣ କରିକି ନିଜ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। କାହିଁକିନା ପ୍ରତିବର୍ଷ ବାତ୍ୟା, ମରୁଡ଼ି, ବନ୍ୟା ଆସୁଛି। ତେଣୁ ଚାଷ କେମିତି ଭଲରେ ବର୍ଷା ହେଉ, ଭଲ ଚାଷ ହେଉ, ଏଇ ଆଶା ବିଶ୍ୱାସ ନେଇକରି ଜଗନ୍ନାଥଙ୍କୁ ଆରାଧନା କରିକିରି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ତେଣୁ ଗଦାଧରଗିରି ଶ୍ରୁତି ବିକାଶ ପରିଷଦ ପ୍ରତିବର୍ଷ ଓଡ଼ିଆ ଚାଷୀ କୂଳ ପାଇଁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଏ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଅକ୍ଷିମୁଠି ଅନୁକୂଳ ଆଜି କରାଗଲା। ଆଶା କରୁଛୁ, ଜଗତନାଥ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, ଯେମିତି ଏ ବର୍ଷ ଭଲ ବର୍ଷା ହେଉ, ଚାଷୀ କୂଳ ହସରେ ଆନନ୍ଦରେ ଉଲ୍ଲାସିତ ହୁଅନ୍ତୁ ଏବଂ ଓଡ଼ିଶାବାସୀ ହସ ଖୁସିରେ ରୁହନ୍ତୁ। ଏହି ଆଶା ବିଶ୍ୱାସ ନେଇକରି ଆଜି ଗଦାଧରଗିରି ଶ୍ରୁତି ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ଏବଂ ଅକ୍ଷିମୁଠି ଅନୁକୂଳ କରାଗଲା ଏବଂ ଏ କାର୍ଯ୍ୟକ୍ରମ ସବୁଦିନ ଚାଲିଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି, ସରକାରଙ୍କ ତରଫରୁ ହେଉଛି, ବେସରକାରୀ ସ୍ତରରେ ମଧ୍ୟ ହେଉଛି। ତେଣୁ ମୁଁ ଆଶା କରିବି, ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଆସନ୍ତା ଏଇ ବର୍ଷ, ଚଳିତ ବର୍ଷ ଯେମିତି ଭଲ ବର୍ଷା ହେଉ, ଭଲ ଚାଷ ହେଉ, ଚାଷୀ ଖୁସିରେ ରୁହନ୍ତୁ। ଏହା ହେଉଛି ଜଗନ୍ନାଥଠାରେ ମୋର ପ୍ରାର୍ଥନା।
Bureau report, Sangharsh TV.